ଅସରାଏ ବର୍ଷା ହେଲେ କେନ୍ଦୁଝର ସହରସ୍ଥ ଗ୍ରାମଶ୍ରୀ କଲୋନୀରେ ଆଣ୍ଠୁଏ ପାଣି ମାଡ଼ି ବସେ ଏବଂ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଛୁଆମାନେ ସ୍କୁଲ ଯିବାଠୁ ଆରମ୍ଭ କରି ଲୋକମାନଙ୍କ ଯିବା ଆସିବାରେ ବହୁତ ଅସୁବିଧା ଅନୁଭବ ହୋଇଥାଏ। ତେବେ ଆମେ ବର୍ତ୍ତମାନ ସେଇ ଗ୍ରାମଶ୍ରୀ କଲୋନୀରେ ଅଛୁ ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ଏଇ ବାଟେ ଯାଉଥିଲେ ରାସ୍ତାରେ ଏବଂ ତାଙ୍କ ପ୍ରତିକ୍ରିୟା ନେବା ଏବଂ କ'ଣ କହୁଛନ୍ତି ସେଇ ଗ୍ରାମଶ୍ରୀ କଲୋନୀର ବାସିନ୍ଦା, ତାଙ୍କ ପ୍ରତିକ୍ରିୟା ନେବା, ଶୁଣନ୍ତୁ। ଆରେ ବାବା, ତୁମେ ଏଇ ସ୍କୁଲ ଯାଉଥିଲ ନା କୁଆଡ଼େ ଯାଉଥିଲ?
ସ୍କୁଲ ଯାଉଥିଲୁ।
ଏଠି କେତେ ପାଣିରେ କେମିତି ଯାଉଛ?
ବହୁତ ପାଣି ହେଉଛି, ଆଣ୍ଠୁଏ ଉପରକୁ ହେଇଯାଉଛି। ଲୋକ ଯେ ସ୍କୁଲ ଗଲାବେଳେ ହେଉଛି ବହୁତ ଅସୁବିଧା ହେଉଛି।
ଆଉ ଏଇଠି କେମିତି ସବୁ ଟିକେ ବର୍ଷା ହେଲେ ପାଣି ହେଇଯାଏ?
ଆଜ୍ଞା, ଯେତେବେଳେ ବି ଜୋର ବର୍ଷା ହୁଏ, ବର୍ଷା ପାଣି ରହିଯାଏ।
ତାହେଲେ କ'ଣ କର, କେମିତି ଭିଜିକି ଯାଅ ନା କେମିତି ଯାଅ?
ଚାଲି ଚାଲିକି ଯାଉ ଆଣ୍ଠୁଏ ପାଣିରେ।
ଆଣ୍ଠୁଏ ପାଣିରେ ଚାଲି ଚାଲି ଯାଆନ୍ତି। ଏପଟେ ଆମେ ଦେଖିବା କ'ଣ କହୁଛନ୍ତି ଗୁରୁଜୀ, କ'ଣ କହୁଛନ୍ତି।
ହଁ ଆଜ୍ଞା।
କ'ଣ କେମିତି ଏଇ ବର୍ଷାରେ ଯୋଉ ଆପଣ ଅଛନ୍ତି?
ଏ ଆଜ୍ଞା, ଗ୍ରାମଶ୍ରୀ କଲୋନୀର ଅସୁବିଧା କହିଲେ ନ ସରେ। ପ୍ରଶାସନକୁ ବହୁତ ଖବର ଦେଲେ ମଧ୍ୟ ପ୍ରଶାସନ କିଛି ଶୁଣୁନାହାନ୍ତି। ଆମେ ଏଠି ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଟିଚର ଅଛି ଆଜ୍ଞା। ଏଇ ବାଟେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଛି। ମୁଁ ଯିବା ଆସିବା ବେଳେ ବହୁତ ଅସୁବିଧା ହେଉଛି। ସ୍କୁଲ ଛାତ୍ରଛାତ୍ରୀମାନେ, ସରକାରୀ କର୍ମଚାରୀମାନେ ଯିବାରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରଶାସନ କୌଣସି ଶୁଣୁନାହାନ୍ତି। ଯେତେ ଦାବି କଲେ ବି ପ୍ରଶାସନ ମାନେ ନିଦରେ ଶୋଇଥିଲା ଭଳିଆ ଶୁଣୁନାହାନ୍ତି। କିନ୍ତୁ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ କଥା କେବେ ବି ଚିନ୍ତା କରୁନାହାନ୍ତି। ମୁଁ ଭାବୁଛି ଟିକେ ପ୍ରଶାସନ ଏ ଭିତରେ ସଚେତନ ହେଲେ ଏ ରାସ୍ତାର ଅବସ୍ଥା ସୁଧୁରି ଯାଆନ୍ତା।
ଆପଣ ଦେଖୁଛନ୍ତି, ଏଇ କଲୋନୀର ପ୍ରତି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଘର ଦୁଆର ମୁହଁରେ ଆଣ୍ଠୁଏ ପାଣି, ଏଭଳି ପରିସ୍ଥିତି ଦେଖନ୍ତୁ। ବର୍ତ୍ତମାନ ସେ ଜଣେ ମହିଳା ବାହାରୁଛନ୍ତି, ଏଇ ପାଣିରେ ବାହାରୁଛନ୍ତି, ତାଙ୍କୁ ପଚାରିବା କେମିତି ଅସୁବିଧା ସେ ସମ୍ମୁଖୀନ ହେଉଛନ୍ତି। ଆପଣ ଏଇ ଯାଉଛନ୍ତି ବର୍ଷାରେ, ଡ୍ୟୁଟି ବାହାରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଏଇ ଯୋଉ ସାମ୍ନାରେ ପାଣି?
ବହୁତ ତ ଅସୁବିଧା ହେଉଛି, ଆପଣ ଦେଖୁଛନ୍ତି, ଜାଣୁଛନ୍ତି। ପ୍ରତ୍ୟେକ ବର୍ଷ, ଏଇଟା ତ ଆଜି ନୂଆ ନୁହଁ, ଦୀର୍ଘ 15 ବର୍ଷ ବୋଧେ ହେଲାଣି ଏମିତି ବର୍ଷାରେ ଆମେ ସବୁବେଳେ ହଇରାଣ ହେଉଛୁ। ବର୍ଷା ହେଲେ, ଛୋଟ ବର୍ଷା ହେଲେ ବି ଏମିତି ପାଣି ଆସୁଛି ରାସ୍ତାରେ। ତ ୟା ପାଇଁ ତ କିଛି କରୁନାହାନ୍ତି, ଆଉ କ'ଣ କହିବୁ? ଯାହାହେଲେ କିଛି କରନ୍ତୁ।
ଅସୁବିଧା କେତେ
ଅସୁବିଧା ତ ବହୁତ ହେଉଛି। ଛୁଆମାନେ ତ ଦେଖୁଛନ୍ତି କେମିତି ସ୍କୁଲ ଯାଉଛନ୍ତି ପାଣି ଭିତରେ ପଶିକି। ଆମେମାନେ ଅଫିସ୍ ଯିବା ପାଇଁ ବି ଗାଡ଼ି ବାହାର କରିବା ପାଇଁ ଷ୍ଟାର୍ଟ ବନ୍ଦ ହେଇଯାଉଛି ଗାଡ଼ି ଚଲେଇଲା ବେଳେ ବି, ମାନେ ପାଣି ପଶିଗଲେ। ତ ଏମିତି ଅସୁବିଧା।
ପ୍ରତି ମୁହୂର୍ତ୍ତରେ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବୁ ଏଇ ପାଣିରେ କେମିତି ଜଣେ ସାଇକେଲରେ ଯାଉଛନ୍ତି, ଜଣେ ନାଇଁ ଯାଉଛନ୍ତି। କେମିତି ଲାଗୁଛି ଆପଣଙ୍କୁ ଏଇ ବର୍ଷାରେ ପାଣିରେ ଯାଉଛନ୍ତି?
ବହୁତ ହଇରାଣ ହେବାକୁ ପଡ଼ୁଛି ଡିପାର୍ଟମେଣ୍ଟ ଯିବା ପାଇଁ। ଏମିତି ଅସୁବିଧା ତ ବହୁତ ଭୋଗିବାକୁ ପଡ଼ୁଛି।
ଚାକିରିରେ ପହଞ୍ଚିଲା ବେଳକୁ ଲେଟ୍ ହେଉଛି?
ଅବଭିୟସଲି କାମ ମାନେ ହ୍ୟାମ୍ପର ହେଉଛି। ଏଇଥିରେ ସବୁ ଯେଉଁ ପାଣି ଜମୁଛି, ସେଇଥିଲାଗି ୱେଟ୍ କରିବାକୁ ପଡ଼ୁଛି ପାଣି କେତେବେଳେ ଯିବ। କିନ୍ତୁ ପାଣି ତ ସରୁନି, ବଢ଼ିବାରେ ଲାଗିଛି ଆଉ।
ପ୍ରତି ମୁହୂର୍ତ୍ତରେ ଏଠି ପ୍ରତି ବର୍ଷା ହେଲା ମାନେ ଚାକିରିଆଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ଅସୁବିଧା ସେମାନଙ୍କର କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଗ୍ରାମଶ୍ରୀ କଲୋନୀରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।